ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ତ ମର୍ଣ୍ଣିଂରୁ ମୋର ସବୁ କାମ ସରିଲାଣି। ଦେଖନ୍ତୁ, ପୂଜାପୂଜି ସବୁ ସରିଲାଣି, ଟିଫିନ୍ ବି ରେଡ଼ି କରିଦେଇଛି। ହଜବେଣ୍ଡ ଆସିନାହାନ୍ତି, ଆସିଲେ ଟିଫିନ୍ କରିବେ। ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଦେଖିବେ, ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ବାବୁଙ୍କର 12ଟା ବେଳେ ଟିଫିନ୍ କରାହେଉଛି।
ଆଜି ଆଉ ଭାତ ଖିଆ ହବନି।
ଉପବାସ ନା କ'ଣ?
ଏଟା କ'ଣ କୋବି ଫୋବି କ'ଣ ମସଲା ଦେଇକି କରୁଛୁ ବୋଧେ?
କୋବି ପରଟା ହେଇଛି। ଆଙ୍କର ଏପଟେ ଶୀତ ଦିନେ ସବୁ ପୁରଦିଆ ପରଟା ପୁଣି ଖାଉଛନ୍ତି।
ତରକାରୀ ଆଉ କିଛି କରିବାକୁ ପଡ଼ିଲାନି। ଆଉ ଯଦି ଦହି ସହିତ ଖାଇ ଦଉଛନ୍ତି।
ଦହି, ଆଚାର, ଆଚାର, ଦହି ଆଉ ତାଙ୍କର
ଏଟା ମଟର ବି ଅଛି ବୋଧେ।
ସବୁ ଗୁଡ଼ାକ ଇଏ କରିଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ଭାଜିକିରି।
ହୁଁ ହୁଁ
ତାପରେ ପୁର ଦେଇକି କରିଦେବା କଥା ଆଉ।
ହେଭି ହେଇଯିବ ଆଜି।
ପରଟା, ଚକୁଳି, ଭଜା ନା କଣ? ଏଇଠି ଅଛି ଜୁସ୍, ଅରେଞ୍ଜ ଜୁସ୍।
ପରଟା, ଚକୁଳି, ଭଜା।
ବହୁତ ଦିନ ପରେ ଆଜି ଆମର ଜୁସ୍ ବନିଛି। ପିଆ ହଉନଥିଲା।
ଅରେଞ୍ଜ ଜୁସ୍ ଏବେ ଚାଲିବ କଣ୍ଟିନ୍ୟୁ କେତେ ଦିନ, ଅରେଞ୍ଜ ଅଣା ହେଇଯାଇଛି।
କଣ୍ଟିନ୍ୟୁ ଚାଲିବ।
କେତେ ଅଛି ଆଉ? ଏଇଟା ଆଗର କହିବୁ ନା ପରେ ଯୋଉଟା?
ଆଗର ଆହୁରି 2ଟା ବୋଧେ ଥିବ ନା କ'ଣ, ଗୋଟେ ନା 2ଟା।
ଏଇଟା ସରିନି ପୂର୍ବରୁ ଆଣିବାର?
ନା, ତମେ ତ ଟୋଟାଲି ଅରେଞ୍ଜ ଖାଉନ। ଆପେଲ ପଛେ ଗୋଟେ 2ଟା କେତେବେଳେ ଖାଉଛ, ନଚେତ ଅରେଞ୍ଜ ତ ଖାଉନ।
ଅରେଞ୍ଜ ଜୁସ୍ କଲେ ହିଁ ମୋତେ ଭଲ।
ଜୁସ୍ ସେମିତି ଖାଇଲେ ଭଲ ନା ଖାଲି ଜୁସ୍ଟା ପିଇଲେ ଭଲ?
ଖାଇଲା ବେଳକୁ ଟାଇମ୍ ଲାଗୁଛି।
ଖାଇଲା ବେଳକୁ ଚୋବେଇକିରି ଖାଇବାଟା ବହୁତ ଭଲ।
ତାର ମଞ୍ଜି ବାହାରିବ, ତାର ଆଉ ସେ ସବୁ ସାଇଡ଼ରୁ ସବୁ ବାହାରୁଛି।
ଆଉ କ'ଣ, ସବୁ ଛଡ଼େଇ ନହେଲେ ଖୁଆଇ ଦେବି ଆସୁନ।
ନାଇଁ, ଖୁଆନି, ଏମିତି ଜୁସ୍ ବନେଇ ଦଉତା। ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ହୁଅନ୍ତା।
ଥଣ୍ଡା ଦିନରେ ଆଉ ଥଣ୍ଡା ପିଆ ହେଉଛି।
ତ ଧୀରେ ଧୀରେ ତ ଥଣ୍ଡା କମିବ, ଗରମ ବଢ଼ିବ। ପେଟ ପୁରା ଫୁଲ ହେଇଗଲାଣି। ପେଟ ଫୁଲ।
ପଳେଇଲେ ସେଠୁ 3ଟା ପର୍ଯ୍ୟନ୍ତ ଆଉ ଫୋନ୍ କଲେ ହେଲେ ଆସିବେନି ଆଉ।
ପେଟ ଫୁଲ, ଆତ୍ମା ଥଣ୍ଡା, ମନ ଶାନ୍ତି। ଖିଆ ହବ 3ଟା ବେଳେ ଆଜି। 12ଟା ହେଲା ନା, 3ଟା ବେଳେ ଖାଇବା। କ'ଣ ହବ, କ'ଣ ଆଇଟମଟା କ'ଣ କହିଦେଇଥା। ଭଲ ଆଇଟମ୍ ହବ ହେଲେ ଶୀଘ୍ର ଭୋକ ଲାଗିବ ମୋତେ।
ଭଲ ଆଉ ଖରାପ କେମିତିଆରେ, ଭଲ କେମିତିଆରେ ହଉଛି ନା।
ନା କ'ଣ ମାନେ ଟିକେ ମନପସନ୍ଦ ଆଇଟମ୍ କ'ଣ ଟିକେ ଅଛି ସଣ୍ଡେଟା?
ସଣ୍ଡେ ନାହିଁ, ମଣ୍ଡେ ନାହିଁ, ଯୋଉଟା ଯେତେବେଳେ ଥିବ ସେତେବେଳେ ବନା ହବ।
ଆଜି ଶାଗଟା ହବ ନିହାତି। ପିଆଜ ରସୁଣ ମେଞ୍ଚେ ପକେଇବୁ। ହଁ।
ମେଞ୍ଚେ ହବ।
ରସୁଣ ଟିକେ ଅଧିକା ପକେଇବୁ। ଶାଗ ଭଜା ହବ, ତା ସହିତ ଗୋଳେଇବା ପାଇଁ କ'ଣ ହବ?
କ'ଣ ହବ?
କ'ଣ କରିବୁ? ହେଙ୍ଗୁ ପକେଇ ଟମାଟୋ ଖଟା କରିବୁ, ହେଙ୍ଗୁ ପକେଇକି। ଟମାଟୋ ଖଟା, ଶାଗ ଭଜା, ଆଉ ଗୋଟେ କ'ଣ ଗୋଟେ ଆଇଟମ୍ ହେଇଥିଲେ ଭଲ ହୁଅନ୍ତା। କ'ଣ ମୁଁ ଯେଉଁଗୁଡ଼ା କହୁଛି ସିରିୟସଲି ଶୁଣୁଛୁ ନା ଖାଲି ଭିଡ଼ିଓ କରିବାକୁ ଖାଲି ଏକାଣ୍ଡେ ପୁରେଇ ସେ କାଣ୍ଡେ ଛାଡ଼ି ଦେଉଛୁ? ଆଉ ଗୋଟେ କ'ଣ?
କାନରେ ତ ପଶୁଛି ନା, ଶୁଣୁଛି ନା, ନ ଶୁଣିକି ରହୁଛି ନା କଣ? ନା କାନ ବନ୍ଦ କରିଦେଇଛି ଯେ।
ଦିଟା ଆଇଟମ୍ ମୁଁ କହିଲି, ଆଉ ଗୋଟେ କ'ଣ ତୁ କହ।
ମୁଁ କିଛି କହିବାର ନାହିଁ।
କ'ଣ ବନେଇବୁ କ'ଣ ତାହେଲେ, ମୁଁ ଜାଣିବାର ଅଛି ନା।
ଯାହା କହିଲ।
ଏ ଦୁଇଟା ଏଇଟା ଯିବନି ଭାତ, ଟମାଟୋ ଖଟା, ଶାଗ ଭଜା, ତା ସହିତ ଆଉ ଗୋଟେ କ'ଣ ଟିକେ ହେଇଥିଲେ ଭଲ ହୁଅନ୍ତା।
ଆଉ କ'ଣ ହବ?
କ'ଣ ଟିକେ ଭଜା ଭଜି ଆଇଟମ୍ କ'ଣ ଟିକେ ହଉ। ବିନ୍ସ ଅଛି, ବିନ୍ସ ଅଛି, ଅଳ୍ପ ଟିକେ ଭାଜିଦେ। ଅଧିକ ଭାଜିଦେଲେ ଚଳିବ, ରାତିରେ ହେଲେ କାମ ଚଳିଯିବ। ବାସ୍, ହେଲା ଫାଇନାଲ୍ ତାହେଲେ। ହେଙ୍ଗୁ ପକେଇ ଟମାଟୋ ଖଟାଟା ହବ, ଶାଗ ଭଜା, ତା ସହିତ ବିନ୍ସ ଭଜା, ବାସ୍, ଓକେ, ଫାଇନାଲ୍।
ବର୍ତ୍ତମାନ ସମୟ ଆସି 4ଟା ବାଜିଲାଣି। 4ଟା ବେଳକୁ ଆଜି ଖାଇବାକୁ ଆସୁଛନ୍ତି। ଯାହା ଯାହା କହିଥିଲି ବନେଇ ଦେଇଛି। ଶାଗ ଭଜା, ଏଇ ଟମାଟୋ ଖଟା, ଏଇଠି ବିନ୍ସ ଆଳୁ ଭଜା, ଏଇଠି ସାଲାଡ଼, ଏଇଠି କାଲିର ମୋର ବିରିୟାନୀ, ତାଙ୍କର ହ୍ୱାଇଟ୍ ଭାତ। ଆସନ୍ତୁ କିଏ ଖାଇବେ। ଟମାଟୋ ଖଟାଟା କ'ଣ ହେଇଛି କହିଲ?
ଭୋଜି ଖଟା ଭଳିଆ ତ ସ୍ମେଲ୍ ଲାଗୁଛି, ଖାଇଲେ ଜଣା ପଡ଼ିବ। ବଢ଼ିଆ ଅଛି।
ଦେଶୀ ଟମାଟୋ ନା ନା, ଭଲ ଲାଗୁଛି।
ବଢ଼ିଆ ଅଛି, ବେଶୀ ମିଠା ନାହିଁ, ବଢ଼ିଆ ଲାଗୁଛି ଭାତ ସହିତ ଗୋଳେଇ ଖାଇବା ପାଇଁ। ସବୁଗୁଡ଼ା ଟେଷ୍ଟ କରିଦେବା। ଶାଗଟା ଏଇଟା ଗୋଟେ ଅଲଗା ଶାଗଟା ନା?
ହୁଁ, ମୁଁ ଫାଷ୍ଟ କାଲି ଭାବିଥିଲି ପାଲକ ଶାଗଟା ବୋଲି ସେଇଟା।
ନା।
ସେଇଟା ବି ହେଇଛି।
ହୁଁ, ରସୁଣ ପଡ଼ିଛି, ବଢ଼ିଆ ଲାଗୁଛି।
ଭଜା।
Everything is okay, beautiful. ମାଡ଼ି ଚାଲ, ଖାଇ ଚାଲ।
ଖାଇବା ସରିଲା। ବର୍ତ୍ତମାନ ବଟର ମିଲ୍କ। ଆଜି ଖାଇଲା ବେଳେ ଦେଇନଥିଲି, ମନେ ନଥିଲା। ଛାସ୍।
ବହୁତ ଦିନ ପରେ ଆଜି ଚଲାଟା ପିଆ ହେଲା।
ସବୁଦିନ ପିଇବା ଅଛି ଏଥର। ଏଥିରେ ଗୁଡ୍ ବ୍ୟାକ୍ଟେରିଆ ରହୁଛି ଦହିରେ, ପିଇବା କଥା ଆକ୍ଚୁଆଲି।
ଶାନ୍ତି।
ସବୁଦିନ ଡାକି ଡାକି କି ଗୋଟେ କ'ଣ କହିଲୁ କହିବା ପାଇଁ ଗୀତ କହୁଥିଲେ ନା ତମେ ସେଦିନ କହିଲ। ଓହୋ, ଆଜି ଥଣ୍ଡା ଲାଗିଲା ମୁଁ
ଥଣ୍ଡା ଲାଗିଲେ ମୋତେ ନିଦ ଲାଗିଲାଣି, ଭୟଙ୍କର ନିଦ ଲାଗୁଛି।
ଭୟଙ୍କର ନିଦ, ଭୟଙ୍କର ନିଦ ଲାଗିଲେ ଶୋଇପଡ଼।
ନା, ଶୋଇଲେ ହବନି, କାମ ଅଛି, ଯିବାର ଅଛି।
ଆଜି କେତେ ରାତି ଆସିବ?
ଆଜି ଶୀଘ୍ର ପଳେଇ ଆସିବ।
ମାନେ ଏଇ ଜିନିଷଟା ଖାଲି ଶୁଣିବା କଥା ନା?
7:30 ଲାଷ୍ଟ ଆଜି, 7:30 ଲାଷ୍ଟ।
ଦେଖିବା ଆଜି କେତେଟା ବେଳେ ଆସୁଛ।
7:30 ଲାଷ୍ଟ।
ତିନିଥର କହିଲ।
କାଲି, ଆସନ୍ତା କାଲି ବି ଶୀଘ୍ର ଆସିଯିବେ।
ଆସନ୍ତା କାଲି ଯିବା ପୁରା ହେ।
ଗଲେ ଆମେ 4ଟା ଭିତରେ ପଳେଇ ଆସିବା ନା।
ଜଲ୍ଦି ଗଲେ ଜଲ୍ଦି ପଳେଇ ଆସିବା।
ହଁ।
ଯଦି ଜଲ୍ଦି ଯିବା ତାହେଲେ ଜଲ୍ଦି ପଳେଇ ଆସିବା ନା।
ପରଦିନ ଲେଟ୍ ହେଇପାରେ।
ପରଦିନ କ'ଣ ଚାଲୁ ହବ ପ୍ଲାଣ୍ଟ?
ହଁ।
ସବୁ ଜାଗା ଲାଇନ୍ ବନ୍ଦ ଅଛି ହେଇଯିବ ନା କ'ଣ? କାଲି ଗୋଟେ ଦିନରେ ସବୁ ବନ୍ଦ ଅଛି ତ।
କାଲି ବହୁତ କାମ ଅଛି।
କାମ ଅଛି, ଇଆଡ଼େ ଯିବ କହୁଛ, ଛୁଟି ତମକୁ ଦେବେ?
ଦେଖିବା କ'ଣ କରିବା, ହେଇଯିବ।
ହେଇଯିବ। ପଡ଼ିଯିବ ଏକାଥରେ ଦି ଖଣ୍ଡ ହେଇଯିବ ଆଙ୍ଗୁଠିଟା।
ପଡ଼ିଲେ ତ।
କାଟୁଛି।
ପଡ଼ିବ ପରା, ଆଉ ଗୋଟେ ଧରିକିରି କାମୁଡ଼ି ଦେବୁ ନା କ'ଣ?
ରେଡ୍ ହେଇଗଲା ସବୁ, ଦେଖିଲ?
କେତେ ଜୋର ଇଏ କରିଦେଉଛ?
କାମୁଡ଼ିବା ପାଇଁ ମୋ ଆଙ୍ଗୁଠି ନେଉଥିଲୁ।
କାମୁଡ଼ିଆ ହେଲେ ତମେ ଏମିତି କରୁଛ ଯେ କାଟୁଛି। ବର୍ତ୍ତମାନ ଆସି ଇଭିନିଂ ହେଇଗଲାଣି। ତ ଆଜିର ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଆମେ ଦୁଇ ଜଣ କେମିତି ହେଉଛୁ। ଏମିତି ହିଁ ମୋ ସାଙ୍ଗରେ ବେଳେବେଳେ ଲାଗିଥାନ୍ତି, କିନ୍ତୁ ମୁଁ କୌଣସି ଭିଡ଼ିଓ ସେୟାର କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ସେୟାର କରିଛି। ମୋ ସହିତ ଯେଉଁ ମଜାକ କରୁଛନ୍ତି, ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖନ୍ତୁ ଓ କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ମୁଁ ବର୍ତ୍ତମାନ ୱାର୍କଆଉଟ୍ କରୁଥିଲି ତ ଥକି ଯାଇଛି ଟିକେ। ଭିଡ଼ିଓକୁ ଆଜି ବହୁତ ଲେଟ୍ରେ ଏଣ୍ଡ କରୁଛି, କାହିଁକି ନା ଦିନ ସାରା ଆଜି ନେଟ୍ ପ୍ରୋବ୍ଲେମ୍ ଥିଲା। ଭିଡ଼ିଓ ଆଜି ଅପଲୋଡ଼ କରିବି କି ନାହିଁ ଡାଉଟ୍ରେ ଥିଲି, କିନ୍ତୁ ଫାଇନାଲି ଏବେ ୱାଇଫାଇ କନେକ୍ଟ ବର୍ତ୍ତମାନ ହେଲା। ତ ବର୍ତ୍ତମାନ ଯେତେବେଳେ ନେଟ୍ ଇଏ ହେଲା, ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଜିର ଭିଡ଼ିଓଟା, ମଜାଦାର ଭିଡ଼ିଓ ଆଜି ଅଛି। ତ ଆମମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ ଦେଇଥାନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye all of you. Om Sainath.